ଭଦ୍ରକରୁ ଧରା ପଡ଼ିଲେ। ଲୁଚକାଳି ସରିଲା, ଶେଷରେ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଗିରଫ। ଭଦ୍ରକ ନଳାଙ୍ଗ ଅଞ୍ଚଳରୁ ସହଯୋଗୀ ଝୁନା ଭୋଇ ସହ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଶର୍ମିଷ୍ଠା ଓ ଝୁନାକୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ। ଏହା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ ବୋଲି ଜଣାପଡ଼ିଛି। ମାନସ ହତ୍ୟା ମାମଲାରେ ଶର୍ମିଷ୍ଠା ହାଇକୋର୍ଟରେ ଅଗ୍ରିମ ଜାମିନ ଆବେଦନ କରିଥିଲେ। ତେବେ ହାଇକୋର୍ଟ ଆଗୁଆ ଜାମିନ ଆବେଦନ ଖାରଜ କରିଦେବା ସହ 4 ସପ୍ତାହ ଭିତରେ ତଳ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କୁ ଜେରା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ। ମାନସ ସ୍ୱାଇଁ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ପାଖକୁ ଯିବା ପରେ ଜୋରଦାର ତଦନ୍ତ ଆରମ୍ଭ ହୋଇଛି। ଚାନ୍ଦବାଲିର ପଳାଶପୁର ଗାଁ ସହ ବିଭିନ୍ନ ସ୍ଥାନରେ ତଦନ୍ତକାରୀ ଟିମ୍ ଛାନଭିନ କରିଥିଲା। ଗତକାଲି ଭୁବନେଶ୍ୱର ଦୟାଲ ଆଶ୍ରମରେ ତନାଘନା କରି ଆଶ୍ରମ ସିଲ୍ କରିଥିଲା ଟିମ୍। ଆଶ୍ରମର କେୟାରଟେକରଙ୍କୁ ଜେରା କରିବା ପରେ ସେଠାରୁ ବାଡ଼ି, ଠେଙ୍ଗା, ହାର୍ଡ ଡିସ୍କ ଇତ୍ୟାଦି ଜବତ କରିଥିଲା କ୍ରାଇମବ୍ରାଞ୍ଚ। ପରେ ଶର୍ମିଷ୍ଠାଙ୍କ କାରର ଫୋରେନ୍ସିକ୍ ଯାଞ୍ଚ କରିଥିଲା। ଗତ ଫେବୃଆରୀ 7ରେ ମାନସଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ପରେ ମୃତଦେହକୁ ନୟାଗଡ଼ ଜିଲ୍ଲା ରଣପୁରରେ ପୋତି ଦିଆଯାଇଥିଲା। ମାନସ ହତ୍ୟା ମାମଲାରେ ପୂର୍ବରୁ ଓଆଇଏସ୍ ନିରଞ୍ଜନ ସେଠୀଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇ ସାରିଛି।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
ଅଧିକ ଆଲୋଚନା କରିବା, ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଲୁଚକାଳି ଦୀର୍ଘ ଦିନ ଧରି ଚାଲିଥିଲା, ଶେଷରେ ଝୁନା ଭୋଇ ନିଜ ସହଯୋଗୀ ସହିତ ଶର୍ମିଷ୍ଠା ରାଉତ ଗିରଫ ହେଲା। କିଭଳି ଭାବରେ ଗିରଫ ହେଲା? କାରଣ ଯେଉଁଭଳି ଚର୍ଚ୍ଚା କରାଯାଉଥିଲା, ଭଦ୍ରକରୁ ତାକୁ ଗିରଫ କରାଯାଇଛି, ଉଭୟଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁଭଳି ଚର୍ଚ୍ଚା ଭିତରକୁ ଆସିଲା ସେମାନେ ରାଜ୍ୟ ବାହାରକୁ ଯାଇଛନ୍ତି ଏବଂ ବିଶେଷ କରି ବିଜୟୱାଡ଼ା ହଉ, ବାଙ୍ଗାଲୋର, ଏ ପ୍ରକାର ଚର୍ଚ୍ଚା କରାଯାଉଥିଲା ଏବଂ ଯେଉଁଭଳି ସୂଚନା ଆସିଛି ଭଦ୍ରକରୁ ତାକୁ ଗିରଫ କରାଯାଇଛି, କ'ଣ ତାର ତଥ୍ୟ କହୁଛି ଯେ କିଭଳି ଭାବରେ ତାର କ୍ରେଡେନ୍ସିଆଲ୍ସ ରହିଥିଲା, କୋଉଠି କେମିତି କ'ଣ ମୁଭମେଣ୍ଟ ସେ କରୁଥିଲା?
ହଁ ମୂଳା, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ କ୍ରାଇମବ୍ରାଞ୍ଚ ପୋଲିସ ଆଜି ନଳାଙ୍ଗ ସାଇମନ୍ଦିର ନିକଟରୁ ଆଜି ଗିରଫ କରିଛି ଏବଂ ଗିରଫ କରି ଆଣି ମଧ୍ୟ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟକୁ ମଧ୍ୟ ନେବ ପ୍ରଡ୍ୟୁସ୍ କରିବା ପାଇଁ ଏବଂ ପୁଣି ସେଠୁ ମଧ୍ୟ ରିମାଣ୍ଡ, 10 ଦିନ ରିମାଣ୍ଡରେ ମଧ୍ୟ ଆଣିବା ପାଇଁ ମଧ୍ୟ ଆବେଦନ କରିବ। ଆମେ ବର୍ତ୍ତମାନ ଆସୁଛୁ, ବର୍ତ୍ତମାନ ଅଛୁ ତିହିଡ଼ି ଥାନା ପରିସରରେ, ଯେଉଁଠି କ୍ରାଇମବ୍ରାଞ୍ଚର ଡିଏସ୍ପି ଅଛନ୍ତି ଏବଂ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତଙ୍କୁ ମଧ୍ୟ ଏଠାରେ ରଖିଛନ୍ତି ଏବଂ ଏଠି ମଧ୍ୟ ଡାକ୍ତରୀ ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ଚାନ୍ଦବାଲି କୋର୍ଟକୁ ମଧ୍ୟ ସେମାନେ ନେବେ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରିପାରୁଥିବା, ଇଏ ହେଉଛି କ୍ରାଇମବ୍ରାଞ୍ଚର ଗୋଟିଏ ଗାଡ଼ି ଏବଂ ଅନ୍ୟ ଗୋଟିଏ ଗାଡ଼ି ମଧ୍ୟ, ଦୁଇଟି ଗାଡ଼ି ଅଛି। କ୍ରାଇମବ୍ରାଞ୍ଚର ଡିଏସ୍ପି ଅଛନ୍ତି, ଇନ୍ସପେକ୍ଟର ମଧ୍ୟ ଅଛନ୍ତି ଏବଂ ତାଙ୍କ ସହଯୋଗୀମାନେ ମଧ୍ୟ ଅଛନ୍ତି। ତେବେ ଏଇ ଜାଗାରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି ଏବଂ ଏଠୁ ବର୍ତ୍ତମାନ ଡାକ୍ତରୀ ତିହିଡ଼ି ଡାକ୍ତରଖାନାରେ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ବର୍ତ୍ତମାନ ନିଆଯିବ, ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟକୁ ନିଆଯିବ ଏବଂ ସେଠାରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ରିମାଣ୍ଡରେ ଆଣିବା ଏବଂ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ବଡ଼ କଥା ହେଲା, ଯେଉଁ ଶର୍ମିଷ୍ଠା ରାଉତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ଆବେଦନକୁ ତାଙ୍କ ମାନ୍ୟବର ହାଇକୋର୍ଟ ତାଙ୍କ ଜାମିନ ଯେଉଁ ଖାରଜ କରିଥିଲା ଏବଂ 4 ସପ୍ତାହ ଭିତରେ ତଳ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ସେ ହୁଏତ ରାଜ୍ୟ ବାହାରେ ଥିଲେ, ହୁଏତ ଯେହେତୁ ଅନ୍ୟ ଉପାୟ କିଛି ନାହିଁ, ଭଦ୍ରକ ପୋଲିସ ଠାରୁ କ୍ରାଇମବ୍ରାଞ୍ଚ ଯେହେତୁ ପୋଲିସ ବର୍ତ୍ତମାନ ନେଲାଣି, ତଦନ୍ତ ଭାର ନେଲାଣି ଏବଂ ନିଶ୍ଚିତ ଭାବରେ ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ସେ ତ ଜାଣିସାରିଲେ, ସେ ବାଧ୍ୟ ହେଇ ନିଶ୍ଚିତ ଭାବରେ ତଳ କୋର୍ଟକୁ ଆତ୍ମସମର୍ପଣ କରି ଆସୁଥିଲେ ଏବଂ ତାଙ୍କୁ କୌଣସି ସୂତ୍ରରୁ ଖବର ପାଇଁ ଯେହେତୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ନଜର କ୍ରାଇମବ୍ରାଞ୍ଚ ଟିମ୍ରେ ରଖିଥିଲା ଏବଂ ତାଙ୍କ ମୋବାଇଲ ଟ୍ରାକିଂ କରୁଥିଲା ଏବଂ ତାଙ୍କ ସହଯୋଗୀମାନଙ୍କ ମୋବାଇଲ ଟ୍ରାକିଂ କରୁଥିଲା, ଯେଉଁମାନଙ୍କ ସହିତ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତଙ୍କ ସମ୍ପୃକ୍ତ ଅଛି ଏବଂ ତାଙ୍କ ଆଶ୍ରମର ଲୋକମାନଙ୍କ ସମ୍ପୃକ୍ତ ଅଛି, ତମାମ ଦିଗ ପ୍ରତି ଦୃଷ୍ଟି ଦେଉଥିଲା ଏବଂ ସେମାନଙ୍କର ମୋବାଇଲ ମଧ୍ୟ ଟ୍ରାକିଂ କରୁଥିଲା ଏବଂ ସେହି ଅନୁଯାୟୀ ଆଜି ସାଇ ମନ୍ଦିର ନିକଟରୁ ମଧ୍ୟ ତାଙ୍କୁ ଆଜି ସକାଳ
ତାମାନେ ନରେନ୍ଦ୍ର, ଯଦି ଦେଖାଯାଏ ବର୍ତ୍ତମାନ ପର୍ଯ୍ୟନ୍ତ ଶର୍ମିଷ୍ଠା, ଝୁନା ଭୋଇଙ୍କୁ ମିଶାଇ 7 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଅର୍ଥାତ୍ ଯେଉଁଭଳି ଭାବରେ ଯେମିତି ଆପଣ ସୂଚନା ଦେଲେ, କୋଲକାତାରୁ ସେ କୋଉଠିକି ଯିବେ, କିଭଳି ଭାବରେ ମୁଭମେଣ୍ଟ ତାଙ୍କର ରହିଥିଲା, ତାକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା। କାହା ସହିତ ସେ ଯୋଗାଯୋଗରେ ଥିଲେ ଏବଂ ବିଶେଷ କରି କିଏ ତାଙ୍କୁ ସହଯୋଗ କରିଥିଲା, ସିଏ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ସେ ପ୍ରଶ୍ନଟି ଉପରୁ ନିଶ୍ଚୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯାଇ ଯାଇପାରିବ। ଆଉ କିଏ ତାଙ୍କୁ ମାନେ ସାହାଯ୍ୟ କରୁଥିଲେ କି ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା, ସେ ବିଜୟୱାଡ଼ା ଯାଇଥାଇପାରନ୍ତି, ବାଙ୍ଗାଲୋର ଯାଇଥାଇପାରନ୍ତି, ରାଜ୍ୟ ବାହାରେ ଲୁଚିଛନ୍ତି। ସେଥିପାଇଁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଫୋକସ୍ କରୁଥିଲା। ଏଭଳି ଆଲୋଚନା ପ୍ରତ୍ୟାଲୋଚନା ଭିତରେ ଯେତେବେଳେ ଭଦ୍ରକରୁ ତାକୁ ଗିରଫ କରାଯାଇଛି, ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟଟି ରଖିଥିଲା ଲୋୟର କୋର୍ଟରେ, ତଳ କୋର୍ଟରେ ଜାମିନ ପାଇଁ ଆବେଦନ କରିବା ପାଇଁ ଯେହେତୁ ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ, ତେଣୁ ବାଧ୍ୟ ହୋଇ ଯେଉଁ ଶର୍ମିଷ୍ଠା ରାଉତ ତଳ କୋର୍ଟକୁ ଆସିବା ପାଇଁ ଯୋଜନା କରିଥିଲେ, ସେତିକି ବେଳେ ତାଙ୍କୁ ମାଡ଼ି ବସିଛି ତଦନ୍ତକାରୀ ଟିମ୍।
ହଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ନିଶ୍ଚିତ ଭାବେ ଯେହେତୁ କିଛି ଉପାୟ ଆଉ ଶର୍ମିଷ୍ଠା ରାଉତଙ୍କ ପାଖରେ ନଥିଲା, ଯେହେତୁ ଏଟା ରାଜ୍ୟ ପୁଲିସ ପାଖରୁ କ୍ରାଇମବ୍ରାଞ୍ଚ ପୋଲିସ ୟାକୁ ତଦନ୍ତ ଭାର ନେଇଥିଲା ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲା। ଏ ହେଉଛନ୍ତି, ଆପଣ ଲକ୍ଷ୍ୟ କରିଥିବେ, କ୍ରାଇମବ୍ରାଞ୍ଚର ଡିଏସ୍ପି ଯିଏ ଅଛନ୍ତି। ଆପଣ କ୍ରାଇମବ୍ରାଞ୍ଚର ଡିଏସ୍ପି ଆପଣ ଦେଖିଥିବେ, ମ୍ୟାଡ଼ାମ, ଆପଣ ଦେଖୁଥିବେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଏସ୍ପି ଅଛନ୍ତି, ଆପଣ କରିପାରୁଥିବେ, କ୍ରାଇମବ୍ରାଞ୍ଚ ଡିଏସ୍ପି ଅଛନ୍ତି, ଆପଣ କରିପାରୁଥିବେ। ଏ ହେଉଛି ଆଉ ଜଣେ କ୍ରାଇମବ୍ରାଞ୍ଚ ଡିଏସ୍ପି ଯିଏକି ବର୍ତ୍ତମାନ ଏଠାରେ ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତ ଏବଂ ଏଇଠାରେ ଅଛନ୍ତି ଏବଂ ତାଙ୍କୁ ତିହିଡ଼ି ଡାକ୍ତରଖାନାରେ ତାଙ୍କ ଡାକ୍ତରୀ ଚିକିତ୍ସା ପରେ ତାଙ୍କୁ ନିଶ୍ଚିତ ଭାବରେ ଜେଏମ୍ସି କୋର୍ଟ ଚାନ୍ଦବାଲି ତାଙ୍କୁ ନିଆଯିବ। ଏଠି ହେଉଛି ଡିଏସ୍ପି ଭିତରକୁ ଆପଣ ଗଲେ ଏ ତମାମ ପ୍ରକ୍ରିୟା ବର୍ତ୍ତମାନ ସରିଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ନିଶ୍ଚିତ ଭାବରେ ତାଙ୍କୁ ନିଶ୍ଚିତ ଭାବରେ ଏଇ ଜାଗାରେ ହିଁ ଆପଣଙ୍କର ଅଛି।
ତ ତିହିଡ଼ିରୁ ସିଧାସଳଖ ଆମେ ଦେଖୁଛେ ଯେଉଁଭଳି ଭାବରେ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତ ଦୁଇ ମୁଖ୍ୟ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି, ଡାକ୍ତରୀ ମାଇନା ବର୍ତ୍ତମାନ ଜାରି ରହିଛି। ଉଭୟଙ୍କର ଫଟୋ ମଧ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ଗିରଫ ପରବର୍ତ୍ତୀ ସମୟର ଫଟୋ, ଏକ୍ସକ୍ଲୁସିଭ ଫଟୋ, ଯାହା କଳିଙ୍ଗ ଟିଭିର ହସ୍ତଗତ ହୋଇଛି। P Hemant Kumar, Kalinga TV input head, ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ କଥା ହେଉଛି ଯେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ସମୟରେ କ'ଣ ତଦନ୍ତର ଦିଗ ରହିବ ଏବଂ ବିଶେଷ କରି କୋଉ କୋଉ କିଭଳି ଭାବରେ ତଦନ୍ତକୁ ଆଗେଇ ନେବ, ସେ ସମ୍ପର୍କରେ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ ମୃଣାଳ, ଯେଉଁଠୁ ଅପହରଣ ହୋଇଥିଲା ସେଠାରୁ ହିଁ ଗିରଫ ହେଲା ସେଇ ଜିଲ୍ଲାରୁ, ଅର୍ଥାତ୍ ପଳାଶପୁର ଅଞ୍ଚଳ ଚାନ୍ଦବାଲିରୁ ତାଙ୍କୁ ଅପହରଣ କରିଥିଲେ ଫେବୃଆରୀ 7 ତାରିଖରେ, ଆଉ ଆଜି ମାର୍ଚ୍ଚ 28 ତାରିଖରେ ସେ ତାଙ୍କୁ ନଳଙ୍ଗା ଅଞ୍ଚଳରୁ ଗିରଫ କରାଯାଇଛି। ତ ତେଣୁ ଯେଉଁ ରାଜ୍ୟ ବାହାରକୁ ଯିବା କଥା କୁହାଯାଉଥିଲା, ଆମେ ପୁରା ଦେଖନ୍ତୁ ଶର୍ମିଷ୍ଠାଙ୍କର ଯେଉଁ ସମ୍ଭାବ୍ୟ ଏସ୍କେପ୍ ରୁଟ୍ ସେ ସମ୍ପର୍କରେ ଆମେ ସୂଚନା ଦେବୁ। ଯେଉଁଭଳି ଭାବରେ ଫେବୃଆରୀ 7 ତାରିଖରେ ତାଙ୍କୁ ଅପହରଣ କଲା ପରେ ଦୟାଲ ଆଶ୍ରମରେ ତାଙ୍କୁ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ନୟାଗଡ଼ର ଯେଉଁ ବାଧିପଟଣା ଗୋଡ଼ିପୋଖରୀ ଅଞ୍ଚଳରେ ତାଙ୍କୁ ପୋତା ଯାଇଥିଲା। ତାପରେ କିଛି ଦିନ ଶର୍ମିଷ୍ଠା ଆଶ୍ରମକୁ ଆସିଥିଲେ ଓ ସେଠାରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜାଣିଲେ ଏଇ ଘଟଣାକୁ ନେଇକି, ସେ ମାର୍ଚ୍ଚ 8 ତାରିଖ ଦିନ ଏଠାରୁ ପଳେଇ ଯାଇଥିଲେ ଓ ତାଙ୍କର କାଳିଆପାଣି ଅଞ୍ଚଳରେ ଥିବା ଶ୍ୱଶୁର ଘରେ ତାଙ୍କର ରହିଥିଲେ। ସେଠାରେ ସେ କୌଣସି ଫିଲ୍ମ ସୁଟିଂରେ ଆସିଛନ୍ତି ବୋଲି କହି ସେ ଓ ଝୁନା ଭୋଇ 2 ଦିନ ସେଠାରେ ଲୁଚିଥିଲେ ଓ ପରବର୍ତ୍ତୀ ସମୟରେ ସେଠାରୁ ସେ କୋଲକାତା ପଳେଇ ଯାଇଥିଲେ। ଏହି ସମୟରେ ତାଙ୍କର ଭାଇ ଯିଏ ବିଜୟୱାଡ଼ାରେ ରହୁଛନ୍ତି, ପରମେଶ୍ୱର ମୁଣ୍ଡ, ପରମେଶ୍ୱର ରାଉତ, ସେ ତାଙ୍କୁ ଟଙ୍କା ପଠାଇଥିଲେ ଓ ପରବର୍ତ୍ତୀ ସମୟରେ ସେ କୋଲକାତାରୁ ଯେତେବେଳେ ଟଙ୍କା ସରିଯାଇଛି ପଳେଇ ଆସିଛନ୍ତି ଯେଉଁ ନଳଙ୍ଗା ଅଞ୍ଚଳକୁ କୁହାଯାଉଛି, ସେଠାରେ ତାଙ୍କର କିଏ ଜଣେ ସମ୍ପର୍କୀୟ ଅଛନ୍ତି। ଯେଉଁ ଟଙ୍କା ସରିଯିବା ସମୟରେ ଯାହା ସୂଚନା ମିଳୁଛି, ସେ ଟଙ୍କା ପାଇଁ ଫୋନ୍ ଯେତେବେଳେ ଅନ୍ କରିଛନ୍ତି ତାକୁ ଟ୍ରାକ୍ ରଖିଥିଲା କ୍ରାଇମବ୍ରାଞ୍ଚ ଟିମ୍, ତାକୁ କ୍ରାଇମବ୍ରାଞ୍ଚ ଟିମ୍ ଧରିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ଏଇ ଯେଉଁ ଝୁନା ଭୋଇ ଓ ଶର୍ମିଷ୍ଠାଙ୍କୁ 10 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିବ ଜେଏମ୍ଏଫ୍ସି ଚାନ୍ଦବାଲି ପାଖରେ। ବର୍ତ୍ତମାନ ସେ ନେଇ ପ୍ରକ୍ରିୟା ହୋଇଛି। ତିହିଡ଼ିରେ ତାଙ୍କୁ ଅଣାଯାଉଛି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ପରବର୍ତ୍ତୀ ସମୟରେ ଯେଉଁ 6 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 5 ଜଣଙ୍କର ମଧ୍ୟ ଆଉ 10 ଦିନ ରିମାଣ୍ଡ ନିଆଯିବ। ଆଉ ରିମାଣ୍ଡ ସମୟରେ ବିଶେଷ କରି ନିରଞ୍ଜନ ଭୋଇ ଓ ଶର୍ମିଷ୍ଠା ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ, କାରଣ ଯାହା ସବୁ ଫୋରେନ୍ସିକ୍ ଏଭିଡେନ୍ସ ରହିଛି, ଯେଉଁ କଥା କୁହାଯାଉଛି, ଯେଉଁଥିରେ କି ଶର୍ମିଷ୍ଠାଙ୍କର ମୋବାଇଲ ଫୋନ୍, ସେଇଭଳି ଭାବରେ ନିରଞ୍ଜନ ସେଠୀଙ୍କର ଯେଉଁ ଆଇଫୋନ୍ଟି ରହିଛି ତା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ ରହିଛି। ଆଉ ଦୟାଲ ଆଶ୍ରମ ଆଗରୁ ଯେଉଁ ସିସିଟିଭି ଫୁଟେଜ୍ ଯାହାକୁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍କୁ ପଠାଯାଇଛି ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଅପରପକ୍ଷେ ଯେଉଁ ଏଫ୍ଏମ୍ଟି ରିପୋର୍ଟ ଆସିଛି ମାନସ ହତ୍ୟାକାଣ୍ଡ ତାର ପରବର୍ତ୍ତୀ ଏଫ୍ଏମ୍ଟିରୁ ଯେଉଁ ଏସ୍ସିବିରୁ ରିପୋର୍ଟ ଆସୁଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତ ଏସବୁକୁ ଯେଉଁ ଅନୁଧ୍ୟାନ କଲା ପରେ ଅଧିକ ତଥ୍ୟ ଯାହା ସବୁ ଆସୁଛି ତ ତାଙ୍କୁ ଆମ୍ନା ସାମ୍ନା ପଚାରି କରାଯିବ। ପୁରା ମର୍ଡର ମିଷ୍ଟ୍ରିର ଯେଉଁ ବ୍ଲୁ ପ୍ରିଣ୍ଟ ମର୍ଡରର କେମିତି ହୋଇଥିଲା, କ'ଣ ପାଇଁ ହୋଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ
କେମିତି ଶର୍ମିଷ୍ଠା ରାଉତ ଅନ୍ୟ ସହଯୋଗୀଙ୍କ ସହିତ ମିଶି, ନିରଞ୍ଜନ ସେଠୀଙ୍କ ସହିତ ମିଶି କିଭଳି ପୁରା ମର୍ଡର ପ୍ଲଟ୍ ରଚିଥିଲା, ସେ ସମ୍ପର୍କରେ ବିସ୍ତୃତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ତଥ୍ୟ ହାତେଇବା ପାଇଁ ଚେଷ୍ଟା କରିବ। ବହୁତ ଧନ୍ୟବାଦ ନରେନ୍ଦ୍ର ଏବଂ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।